ତେଣୁ ଏହା ସ୍ପଷ୍ଟ ଯେ କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷାରେ ଏକ ବିପ୍ଳବ ଆଣିଛି। ଏହା ଶିକ୍ଷାକୁ ଅତି ଗଭୀର, ଗତିଶୀଳ ଏକ ସମୟୋପଯୋଗୀ କରିଛି। ଏହିସବୁ ସୁବିଧା ସତ୍ତ୍ୱେ ମଧ୍ୟ ଏହା ଏକ ଜିନିଷ ଦେଇପାରେ ନାହିଁ, ତାହା ହେଉଛି ଶିକ୍ଷକଙ୍କ ସ୍ନେହ, ମାନବିକତା ଓ ସହାନୁଭୂତି। ଏକ ଶିକ୍ଷକ ମାତ୍ର ଜ୍ଞାନ ଦିଅନ୍ତି ନାହିଁ, ସେ ଶିକ୍ଷାର୍ଥୀମାନଙ୍କୁ ଗଢ଼ି ଦିଅନ୍ତି। ସେମାନଙ୍କ ଭିତରେ ଆଦର୍ଶ, ମୂଲ୍ୟବୋଧ ଓ ମାନବିକତା ରୋପି ଦିଅନ୍ତି। ସେମାନଙ୍କୁ ଭଲ ମଣିଷ ହେବାର ନେତୃତ୍ୱ ନିଅନ୍ତି। ଏକ ଶିକ୍ଷକ ହେଉଛନ୍ତି ଏକ ପଥ ପ୍ରଦର୍ଶକ, ଏକ ପ୍ରେରକ ଶକ୍ତି, ଏକ ଦ୍ୱିତୀୟ ମାତା ପିତା। ସେ ଛାତ୍ରଙ୍କ ଭିତରେ ଲୁକିଥିବା କ୍ଷମତାକୁ ଚିହ୍ନଟ କରନ୍ତି, ସେମାନଙ୍କୁ ଭଲ ମଣିଷ ହେବାର ନେତୃତ୍ୱ ନିଅନ୍ତି। କୃତ୍ରିମ ବୁଦ୍ଧିମତ୍ତା ଜ୍ଞାନ ଦେଇପାରେ, କିନ୍ତୁ ଶିକ୍ଷକ ହୃଦୟ ଗଢ଼ି ଦିଅନ୍ତି। କୃତ୍ରିମ ବୁଦ୍ଧିମତ୍ତା ଜ୍ଞାନ ଦେଇପାରେ, କିନ୍ତୁ ଶିକ୍ଷକ ହୃଦୟ ଗଢ଼ି ଦିଅନ୍ତି। ଏହା ହିଁ ଶିଖାଇପାରେ କିପରି ଚିନ୍ତା କରିବାକୁ, କିନ୍ତୁ ଶିକ୍ଷକ ଶିଖାଇ ଦିଅନ୍ତି କିପରି ମଣିଷ ହେବାକୁ, ମଣିଷ ହେବାର। ଯାହାର ନାମରେ ହିଁ କୃତ୍ରିମତା ଅଛି, ସେ କେବେ ବି ଏହି ଶିକ୍ଷାଦାନରେ ଶିକ୍ଷକଙ୍କ ସ୍ଥାନ ନେଇପାରିବ ନାହିଁ। ପୌରାଣିକ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟ ପରମ୍ପରା, ଯାହା ସମ୍ମାନ ଓ ବିଶ୍ୱାସକୁ ନେଇ ଗଠିତ, ଏହାର ସ୍ଥାନକୁ ଏହି କୃତ୍ରିମ ବୁଦ୍ଧିମତ୍ତା ନେଇପାରିବ ନାହିଁ, ପାରିବ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶିକ୍ଷା, ଜୟ ଶିକ୍ଷକ।
ବହୁତ ବହୁତ ଧନ୍ୟବାଦ ପାୟଲ ପଟେଲ। ଅତି ସଂକ୍ଷିପ୍ତରେ ଏଆଇ ବିଷୟରେ କହିଲେ। ତାରପରେ ପରେ ଆମର ପରବର୍ତ୍ତୀ।